ତ ଭାଇ, ଏବେ ଆମର ଷ୍ଟାର୍ଟ ହେଇଗଲା ଗୁଲୁଗୁଲା ଛଣା। ଦେଖିପାରୁଥିବେ, ଏଇଟା ରହିଲା ପ୍ରଥମ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇ ଏବେ ଟାଇମ୍ ହେଇଛି 3ଟା, 3:30 ହେଇଗଲାଣି। ମୋତେ ଟିକେ ଇଚ୍ଛା ହେଲା କ'ଣ ଟିକେ ଖାଇବାକୁ। ମୋ ଭଉଣୀ କହିଲି, ଭଉଣୀ, କ'ଣ ଟିକେ ବନା ଖାଇବା। ସେ କହିଲା, ହଉ ଠିକ୍ ଅଛି, ଆଜି ମୁଁ ବନେଇବି ଗୁଲୁଗୁଲା। ନର୍ମାଲି ଗୁଲୁଗୁଲା ଭାଇ ଦୋକାନରେ ତ ବହୁତ ଥର ଖାଇଛି ଜଳଖିଆ, କିନ୍ତୁ ଭାଇ ଘରେ କେବେ ବନେଇକି ଖାଇନି ଗୁଲୁଗୁଲା। ଭଉଣୀ କହିଲା, ଆଜି ଗୁଲୁଗୁଲା ବନେଇ। ମୁଁ କହିଲି, ଭାଇ ଠିକ୍ ଅଛି, ତୁ ବନା। ତ ଭାଇ, ଆଜିର ଭିଡ଼ିଓରେ ଆମେ ବନେଇବୁ ଗୁଲଗୁଲା ଆଉ ଖାଇବୁ। ସେଥିପାଇଁ ଭାଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋର ବଡ଼ ଭଉଣୀ ଭାଇ ଏଇଟା ପୁରା ପ୍ରିପାରେସନ୍ ଲାଗି ପଡ଼ୁଛି। ଏଇଟା କ'ଣ ପକଉଛୁ ଭଉଣୀ? ଏଇଟା କ'ଣ ରେ?
ସୁଜି।
ସୁଜି ଆଉ କ'ଣ?
ସୁଜି, ଅଟା।
ଭଲସେ କହ ଭଉଣୀ।
ସୁଜି, ଅଟା।
ଆଉ?
ଆଉ ଚିନି।
ଆଉ ଦେଖ, ଏଇଠି ସବୁ ଚିନି।
ଚିନି ଆଉ ଟିକେ ସଫ୍ଟ ହେବା ପାଇଁ ଇନୋ ପକେଇବା, ଆଉ ଟିକେ ପାନ ମଧୁରୀ ପକେଇବି। ତାକୁ ଘାଣ୍ଟିକି ତାକୁ କିଛି ସମୟ ସୋକ୍ କରି ରଖିଦେବା। ତାପରେ ବେଟରଟା ଠିକ୍ ହେଇଗଲା ପରେ ଗୁଲୁଗୁଲା ଛାଣିବା।
ଓହୋ, ହେଲେ ଆଜି ଭାଇ ଆଜିର ମାହୋଲ ପୁରା କ'ଣ କହିଲେ, ଯୋଉ ନର୍ମାଲି ଆମେ ଜଳଖିଆ ଖାଉନି କି ସକାଳୁ ସକାଳୁ, ଭାଇ ଗଞ୍ଜାମର ଲୋକମାନେ ତ ଜାଣିଥିବେ, ସକାଳୁ ସକାଳୁ ଯାଇକି ପୁରୀ ଉପମା ଖାଇବେ, ନହେଲେ ଗୁଲୁଗୁଲା ଖାଉଛନ୍ତି। ତ ଭାଇ ଆଜି ପୁରା ସେଇ ଟାଇପ୍ର ଫିଲିଂ ଆସିବ। ଖାଲି ତା ସହିତ ଯଦି ଘୁଗୁନି ତରକାରୀ ଟିକେ ହେଇଥାନ୍ତା, ତାହେଲେ ମଜା ଲାଗିଥାନ୍ତା। ଅଛି କି? ହଁ ଭାଇ, ଚଣା ରଖିଛି ମୁଁ, ଘୁଗୁନି ଆଣିକି ରଖିଛି। ତାକୁ ଯଦି ବନେଇବାକୁ କହି ଯଦି ଦେଖୁଛି ବନ ଯଦି ଭଲ କଥା, ନହେଲେ ଭାଇ ଖାଲି ସେମିତି ଗୁଲୁଗୁଲା ମୁଁ ଖାଇଦେବି।
କାଲି ପୁଣି ଗଲାବେଳ ବିଲକୁ ବରା, ଘୁଗୁନି, ଗୁଲୁଗୁଲା ବନେଇ ଧରି ଯିବାକୁ ପଡ଼ିବ।
ତ ଭାଇ ଏବେ ଏଇଟା ଟିକେ ପାଣି ପକେଇଦବ। ଅଟା ଭଳିଆ କରୁନା କ'ଣ ରେ?
ଆଉ ଟିକେ ବରା ତ ବନେଇବାକୁ ପଡ଼ିବ ନା।
ଓହୋ, ତ ଭାଇ ଏବେ ଏଇଟା ପୁରା ମିକ୍ସିଂ ମୁକ୍ସିଂ କରିକିରି ଆର ପୁରା ସେଇଟାକୁ କ'ଣ କହୁଛନ୍ତି, ଏଇଟା ଯୋଉ ତିଆରି କରୁଛନ୍ତି?
ବେଟର।
ବେଟର, ବେଟର ନା ବଟର?
ବେଟର।
ତ ଏବେ ସେ ଏଇଠି ବେଟର ବନଉଛି ଭଉଣୀ, ବେଟର ବନଉଛି, କିନ୍ତୁ ବେଟର ହିସାବରେ ବନା, ବୁଝିଲୁ, ଯେମିତି ଖାଇବାକୁ ମଜା ଲାଗିବ ଏମିତି।
ନେଇଥିଲେ ବେଶୀ ଭଲ ହେଇଥାନ୍ତା। ମତେ ଟିକେ ଟିକେ ବନେଇ ଆସେ, ମୁଁ ଟିକେ ଟିକେ ବନେଇ ଦଉଛି।
ଭଉଣୀ, ତୁ ବି ଭଲସେ ବନଉଛୁ, ବଢ଼ିଆ ବନଉଛୁ। ତ ଭାଇ ଦେଖ, ବେଟର କିଛି ଏଇ ଟାଇପ୍ର। ଆହୁରି କେତେ ପାଣିଆ ପାଣିଆ କରୁନା ମନେ ପୁରା।
ଆଉ ସୁଜି ପକେଇଛି ନା, ସେ ପାଣିଟା ଉପରେ
ସୋକ୍ କରିଦବ ନାଇଁ? ତ ଭାଇ ଦେଖ, ଆମର ବେଟର କେମିତି ତିଆରି ହେଉଛି। ଭାଇ ମୁଁ ଜାଣିନଥିଲି ଏ ଟାଇପ୍ର ହେଉଛି ସେଟା କ'ଣ ଗୁଲୁଗୁଲା। ସତରେ ମୁଁ ଭାବିଲି ପୁରା ଅଟା ଟାଇପ୍ର, ଅଟା ଭଳିଆ ହେଇକିରି କରିକିରି ତ କରିଦେଉଥିବେ।
ଗୋଳ ଗୋଳ କରି ଛାଣିଦବ।
ହଁ, ମୁଁ ଆଉ କ'ଣ ତ ଭାଇ ଏତେ ଆଇଡ଼ିଆ ମୋର ନାହିଁ ନା, ମୁଁ ଆଉ କି ଆମର ଖାଇବାରେ ମତଲବ ଅଛି, ସେ ଯା କେମିତି ବନାଅ ସେଇଟା କିଏ ଜାଣିଛି।
ହାଡ଼ ହାଡ଼ ହେଇଯିବ।
ଆଉ ଭାଇ ଆଜି ବହୁତ ମଜା ହେବ, ମାନେ ଖାଇବାରେ ବହୁତ ମଜା ହେବ, କାହିଁକିନା ଗୁଲୁଗୁଲା ନର୍ମାଲି ଆମେ ଘରେ କେବେ ବନେଇନୁ। ମୋର କାହିଁ ମନେ ନାହିଁ କେବେ ବନେଇକି ଖାଇଲା ଭଳିଆ। କିଣିକି ଆଣି ତ ବହୁତ ଥର ଖାଇଛି, କିନ୍ତୁ ବନେଇନି। ତ ଭାଇ ଘରେ ବନେଇଲାର ତା ଟେଷ୍ଟ ଟିକେ ଅଲଗା ଜାଣି ଆପଣମାନେ ଜାଣିଥିବେ।
ବିରି ବରା ବନାଅ।
ଆପଣମାନେ ବି ଜାଣିଥିବେ, ଦୋକାନରେ ଖାଇବା ଘରେ ଖାଇବାର ମାନେ ଆକାଶ ପାତାଳ ଫରକ ହେଉଛି। ତ ଭାଇ ସେଥିପାଇଁ ଆଜି ମାନେ ସତ କହିବାକୁ ଗଲେ ମୋତେ ଟିକେ ବହୁତ ଏକ୍ସାଇଟେଡ଼ ଅଛି ଯେ ଆଜି ଗୁଲୁଗୁଲା ଖାଇବି ବୋଲି। ସେଥିପାଇଁ ଭାଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବେ ଯେ କେମିତି କ'ଣ ଆମେ ସବୁ କରୁଛୁ। ଆଉ ଏବେ ଭାଇ ଟିକେ ପାନ ମଧୁରୀ ଟିକେ ପଡ଼ିବ। କେତେ ଭାଇ?
ବେଶୀ ହେଲା।
ଭାଇ ଗୁଲୁଗୁଲାରେ ଯଦି ପାନ ମଧୁରୀ ନ ପଡ଼ିବ, ତାହେଲେ ଗୁଲୁଗୁଲା ଖାଇବାରେ ମାନେ ଗୁଲୁଗୁଲା ନାହିଁ, ସେଇଟା ନ ଭଲ ଲାଗିବନି ନାଇଁ କି? ଆଉ ଏଇଟା ଦେଖ ଭାଇ, ଆଜି ଆମ ଘରେ କିଣିଛନ୍ତି। ମାନେ ଏଇଟା ଫାଷ୍ଟ ଦେଖିକି ମୋତେ ଲାଗିଲା ଯେମିତି ହେଲମେଟ୍। ଆପଣ ନର୍ମାଲ ଦେଖିଥିବେ ନା, ଯେଉଁ କନଷ୍ଟ୍ରକ୍ସନ୍ ଲାଇନ୍ କାମ କରୁଛନ୍ତି ସେମାନେ କେମିତି ଏମିତି ଏ ଟାଇପ୍ର ଟୋପି ଲଗାଉନାହାନ୍ତି କି? ମାନେ ମୋତେ ଲାଗିଲା ସେଇ ମାନେ ଏକଦମ ଟୋପି ଭଳିଆ ଦେଖାଉନି କି? ଦେଖ, ଏମିତି ଦେଖିବ ମାନେ ଏକଦମ ଟୋପି ଭଳିଆ ଦେଖାଉନି କି? ମୁଁ ସେଇଟା ଭାବିଲି, ଦେଖିଲା ବେଳକୁ ଏଇଟା ନର୍ମାଲି ପରିବା ଧୋଇଲା ସମୟରେ ଆପ ରଖିକି ପରିବା ଧୋଇଲେ କ'ଣ ନା ପାଣିଟା ତଳୁ ପଳେଇବ, ପରିବା ଯାହା ରହିବ ତଳେ, ଯେମିତି ପରିବା ନ ପଡ଼ିବ। ମାନେ ମୁଁ ଜାଣିଛି, କିନ୍ତୁ ଦେଖାଗଲା ମୋତେ ଏକଦମ ଟୋପି ଟାଇପ୍ର, ଦେଖ, ମାନେ ହେଲମେଟ୍ ଟାଇପ୍ର। ତ ଫ୍ରେଣ୍ଡସ୍, ଏବେ ଆମର କଢ଼େଇ ରେଡ଼ି। କଢ଼େଇରେ ତେଲ ବି ପକାଯାଇଛି, ମାନେ ଭିଡ଼ିଓ ଜଣାପଡ଼ୁନି କିନ୍ତୁ ତେଲ ପକା ହେଇଛି। ଆଉ ଆମର ଏଇଠି ଭାଇ ବେଟର ଏକଦମ ରେଡ଼ି ହେଇଯାଇଛି। ଏବେ ଖାଲି ଟାଇମ୍ ହେଲା ସେଇଟାକୁ ଖାଲି ବନେଇବା, ବନେଇ ସାରିଲା ପରେ ଖାଇବା। ତ ଭାଇ ଏବେ ଆମର ଷ୍ଟାର୍ଟ ହେଇଗଲା ଗୁଲୁଗୁଲା ଛଣା। ଦେଖିପାରୁଥିବେ, ଏଇଟା ରହିଲା ପ୍ରଥମ।
ମୁଁ ଜାଣି ମାତ୍ର କି ଲାଗିବ, ସତ କହୁଛି।
କେମିତି ଲାଗିବ ତୁ ଜାଣିନୁ ଭଉଣୀ? ତୋ ଭରସାରେ ମୁଁ ଖାଇବା ପାଇଁ ଅଛି, ତୁ କହୁଛୁ କେମିତି ଲାଗିବ ଜାଣିନୁ।
ମନ କରୁଛି ମତେ ସବୁ ଜିନିଷ ବନେଇ ଭଲରେ ଆସେ।
ତୁ ଏ ଯା ଆଗରୁ କେବେ ବନେଇନୁ କି?
ମୁଁ ଏ ପିଠା ପଣା ଏସବୁ ବରା, ପାକୁଡ଼ି, ଚିପ୍ସ ଏସବୁ ଛାଣି ଛାଣି ପାଟି ନାହିଁ। ମୁଁ ଖାଲି ବାସ୍ ରୋଷେଇ ବାସ କରିବି ଏସବୁ ଜିନିଷ।
ଭାଇ ଏଇ କଥାଟା ଶୁଣିଲା ପରେ ଟିକେ ଦୁଃଖ ଲାଗିଲା ଟିକେ, ମାନେ ଟିକେ ଦଗ ଦଗ ହଉଛି।
ଆସୁନି।
ଖାଇବା ପାଇଁ ବହୁତ ଆଶା କରିଦେଇଛି। ଆଉ ଭାଇ ଆମର ପିଲାଟାକୁ ଦେଖିପାରୁଥିବେ।
ବେଶୀ ହଉଛି।
ବେଶୀ ହେଉଛି। ଦେଖନ୍ତୁ ଭାଇ, ଆମର ଛୋଟ ପିଲା ପୁରା ଖାଲି ଜାବୁରିଟା, ଇଏ ପୁରା ଜାବୁରିଟା।
ଦେଖ, ମାନେ କ୍ୟାମେରା ଯଦି ଅନ୍ କରିଦେବି, ଖାଲି କହିବେ ମୋବାଇଲଟା ମୋତେ ଦିଅ, ଖାଲି ମୋବାଇଲଟା ଧରି ବୋଲି କହୁଛି। ଦେଖ ଭାଇ, ଆମର ଛୋଟ କ୍ୟୁଟ୍ ଭାଣିଜିକୁ ଦେଖନ୍ତୁ, ବଢ଼ିଆ କ୍ୟୁଟ୍ ଦେଖାଯାଉଛି ନା? ପିଲା କହିଦେ ଟିକେ ହାଏ। ଇଏ ଏବେ ନାହିଁ, ଆଉ ଗୋଟେ ଯାଉ କେତେ ମାସ, ତାପରେ ଇଏ ନିଜେ ଭାଇ ଭିଡ଼ିଓରେ କହିବ ହ୍ୟାଲୋ ହାଏ ଗାଇସ୍ ଇନ୍ କହିବ। ଆଉ ଭାଇ ଦେଖିପାରୁଥିବେ, ଗୁଲୁଗୁଲା ଆମର ଅଧା ହେଇଗଲା। ମାନେ ଦେଖାଯାଉଛି ତ ଭଲ ଦେଖାଯାଉଛି, କିନ୍ତୁ ଭାଇ ଟେଷ୍ଟରେ କହିହେବନି, କାରଣ ସେ ନିଜେ ଆଗତୁରା କହିଦେଲାଣି ଯେ ଦେଖେ, ମୁଁ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନଉଛି, କିନ୍ କ'ଣ ଲାଗିବ ମୁଁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି। ହଉ ଭାଇ, ଯୋଉଟା ହେଉଛି ଭଉଣୀ ବନଉଛି ପ୍ୟାର ସେ, ଟେନସନ୍ ନାହିଁ ଭଉଣୀ। ତୁ ପ୍ୟାର ସେ ଆମ ପାଇଁ ଏତେ କଷ୍ଟ କରି ବନେଇଛୁ, ସେଥିପାଇଁ ତୁ ଭଲ ବନା କି ଖରାପ ବନା, ମୁଁ ଖାଇଦେବି। ତୁ ଜାଣିଛୁ ତ ଭାଇ, ମୋର ଖାଇବା ପିଇବାରେ ଭାଇ ସେତେ କିଛି ଦେଖା ଦେଖି ନାହିଁ। ମୁଁ ଖାଇଦେବି, ଚିନ୍ତା କରୁଛୁ, ଖାଇଦେବି। ଆଉ ଲୁଣିଆ ହଉ ଅଲଣା ହଉ, ଯେ ଟାଇପ୍ର ହଉଛି, ତୁ ଏତେ କଷ୍ଟ କରି ବନେଇଛୁ।
ତୋର ସେଇ କ୍ୱାଲିଟି ହିଁ ମତେ ଭଲ ଲାଗେ।
ଧନ୍ୟବାଦ। ତ ଭାଇ, ଫାଇନାଲି ଆମର ବରା is ready. ବରା ନାହିଁ, ଗୁଲଗୁଲା। ଦେଖ ଭାଇ, ଗୋଟିଏ ହାତରେ ଗୁଲଗୁଲା ଛାଣୁଛି ଆଉ ଗୋଟେ ହାତରେ ଭାତ ଘାଣ୍ଟୁଛି, ମାନେ ମଲ୍ଟି ଟାସ୍କ, ମଲ୍ଟି ଟ୍ୟାଲେଣ୍ଟେଡ୍ ମୋର ଭଉଣୀ। ତ ଭାଇ ଦେଖ, ହେଇଗଲା ଏବେ।
ପିଲା କାନ୍ଦିଲାଣି, ମୁଁ ଯାଉଛି, ପଛରେ କରିବି।
ଓକେ, ତ ଭାଇ ଦେଖିପାରୁଥିବେ, ଏବେ ଆମର ଏଇଠି ଗୁଲୁଗୁଲା is ready. ଆଉ ଭାଇ, ଏବେ ଟାଇମ୍ ହେଇଗଲା ଟିକେ ଟେଷ୍ଟ କରିବାର କି ଦେଇଛି, କାରଣ ସିଏ ତ କହିଲା କି ମୁଁ ଜାଣିନି କି ନେଇଦିଅ, ତୁ ଫାଷ୍ଟ ଖା, ତାପରେ ଦେଖିବା କ'ଣ ହେଉଛି। ତ ଫାଷ୍ଟ ମୁଁ ଏବେ ଖାଉଛି, କି ଲାଗୁଛି, ତାପରେ ଆପଣମାନଙ୍କୁ ତାର ରିଭ୍ୟୁ ଦେବି।
ସତ ଭଲ କି?
ତ ଭାଇ, ଏବେ ମୁଁ ଅଧା ଟିକେ ଟେଷ୍ଟ କରିଦେଲି। ଆଉ ଭାଇ, ମାନେ ଅନେଷ୍ଟ ରିଭ୍ୟୁ ଦେବି, ମାନେ ଭଲ ଲାଗୁଛି। ଦୋକାନରେ ଆପଣ ମାନେ ଯେମିତି ଖାଇଥିବେ ସେ ଟାଇପ୍ର ଲାଗୁନି, କିନ୍ତୁ ଭାଇ ଘର ତିଆରି ମାନେ ବରା ଟାଇପ୍ର ଲାଗୁଛି ଏଇଟା। କିନ୍ତୁ ଭାଇ ଭଲ ଲାଗୁଛି, ଟେଷ୍ଟ ବି ଭଲ ଅଛି।